ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ବାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଯାଜପୁରରେ ବିଜେଡି ଗଡ଼ ଭାଙ୍ଗିଛି, କେତେ ସତ ତାରି ଉପରେ ଆଜିର ଲିଭ୍ ଲାଇଭର କାର୍ଯ୍ୟକ୍ରମ। ବନ୍ଧୁବର୍ଗ, ଆପଣମାନେ ସମସ୍ତେ ଜାଣିଛନ୍ତି ଯାଜପୁର ହେଉଛି ବିଜୁ ଜନତା ଦଳର ଗଡ଼। ଏହି ଗଡ଼ ଏବେ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଥିବା ବିଜେପି ପକ୍ଷରୁ ପ୍ରଚାର କରାଯାଉଛି। ପ୍ରଚାରରେ କୁହାଯାଉଛି ଗତ 2 ଦିନ ମଧ୍ୟରେ 60,000 ବିଜେଡି କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ପ୍ରଚାରର ଅଗ୍ରଭାଗରେ କିଏ ଅଛନ୍ତି? ଧର୍ମଶାଳାର ସ୍ୱାଧୀନ ବିଧାୟକ ଯିଏ ବିଜେପିରେ ଏବେ ଯୋଗ ଦେଇଛନ୍ତି, ହିମାଂଶୁ ଶେଖର ସାହୁ। ପୂର୍ବରୁ ସେ ବିଜୁ ଜନତା ଦଳରେ ଥିଲେ। ତାଙ୍କ ମୁହଁରେ ଏବେ କୁହାଯାଉଛି ବା ସେ କହୁଛନ୍ତି ବିଜେଡି ଗଡ଼ ଭାଙ୍ଗିଗଲା, ପ୍ରଣବ ବଳବନ୍ତ ରାୟ ଧର୍ମଶାଳା ଛାଡ଼ି ଭୁବନେଶ୍ୱରରେ ଲୁଚିଛନ୍ତି। ତ ପ୍ରଣବ ବଳବନ୍ତ ରାୟ କିଏ ନା ପୂର୍ବତନ ବିଧାୟକ, ହେଉଛି ଧର୍ମଶାଳାର କଥା। ଆକାଶ ଦାସ ନାୟକ କୋରେଇର ବିଧାୟକ ସମାନ କଥା କହୁଛନ୍ତି ଯେ କୋରେଇରେ ବିଜେଡି ଗଡ଼ ଭାଙ୍ଗି ଯାଇଛି। ଆକାଶ ଦାସ ନାୟକ ମଧ୍ୟ ପୂର୍ବରୁ ବିଜୁ ଜନତା ଦଳରେ ଥିଲେ। ବିଞ୍ଝାରପୁର ବବିତା ମଲ୍ଲିକ କହୁଛନ୍ତି ଯେ ବିଜେପିର ପରାଜିତ ବିଧାନସଭା ପ୍ରାର୍ଥୀ ଥରକୁ ଥର ତାଙ୍କ ମୁହଁରେ ସେ କହୁଛନ୍ତି ଯେ ବିଞ୍ଝାରପୁରରେ ପ୍ରମିଳାଙ୍କ ଗଡ଼ ମାନେ ବିଜୁ ଜନତା ଦଳର ଗଡ଼ ଭାଙ୍ଗିଗଲା। ବବିତା ମଲ୍ଲିକ ପୂର୍ବରୁ କଂଗ୍ରେସ ଏବଂ ବିଜେଡିରେ ଥିଲେ, ଏବେ ବିଜେପି। ଯାଜପୁରର ଗୌତମ ରାୟ ସେ ବି କହୁଛନ୍ତି ଯେ ବିଜେଡି ଗଡ଼ ଭାଙ୍ଗିକି ଚୁରମାର ହେଇଯାଇଛି। ପୂର୍ବରୁ ବିଜୁ ଜନତା ଦଳରେ ନେତା ଥିଲେ ଗୌତମ ରାୟ। ଅମର ନାୟକ ବଡ଼ଚଣାର ବିଧାୟକ, ସେ ବି କହୁଛନ୍ତି ବିଜୁ ଜନତା ଦଳର ଗଡ଼ ଭାଙ୍ଗିଗଲା, ସମସ୍ତେ ଏବେ ବିଜେପି ମୁହାଁ। ବନ୍ଧୁବର୍ଗ, ଆମ ପାଖରେ ଯୋଉ ଖବରଟି ଅଛି, ଧର୍ମଶାଳାର ଯୋଉ ମିଶ୍ରଣ ପର୍ବ ହେଲା, ମନମୋହନ ସାମଲ ମହୋଦୟଙ୍କୁ ସମ୍ବର୍ଦ୍ଧନା ଦିଆଗଲା, ଏଇ ସଭାରେ 10ରୁ 12 ହଜାର ଲୋକ ଥିଲେ, ଉପସ୍ଥିତ ଥିଲା। ତାକୁ ଏତେ ବଢେଇ ଚଢେଇକି କୁହାଗଲା ଯେ 20ରୁ 25 ହଜାର ଲୋକଙ୍କର ସମାବେଶ ହେଲା। ଆମେ ତୃଣମୂଳ ସ୍ତରରୁ ଯାଇକି ଯୋଉ କଥାଟି ଖବର ରଖିଛୁ, ସେ ଖବରଟି ହେଲା କିଛି କର୍ମୀ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏହା ଅର୍ଥ ନୁହେଁ ବିଜେଡିର ସଂଖ୍ୟାଧିକ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି, ଅର୍ଥାତ୍ କିଛି ୱିକେଟ ପଡ଼ିଛି କିନ୍ତୁ ଅଲ୍ ଆଉଟ୍ ହୋଇନାହାନ୍ତି ବା ଅଲ୍ ଆଉଟ୍ ହୋଇନାହିଁ ବିଜୁ ଜନତା ଦଳର ପ୍ଲେୟର। ଯାଜପୁରର ବବି ଦାସ, ପ୍ରଣବ ପ୍ରକାଶ ଦାସ ଏବେ ସେ ନୀରବ। ଗୌତମ ରାୟ ଯେତେ କହିଲେ ବି ବବିଙ୍କ ଗଡ଼ରେ ତାଙ୍କ ପ୍ରବେଶ ଏବେ ବି ସମ୍ପୂର୍ଣ୍ଣ ହୋଇପାରି ନାହିଁ। ଅର୍ଥାତ୍ ଗୌତମଙ୍କ ପାଖରେ ସବୁ ବୁଥରେ ତାଙ୍କ ସପକ୍ଷରେ କର୍ମୀ ନାହାନ୍ତି। ସହଜରେ ଗୌତମଙ୍କୁ ନିଜ ଦଳର ମୃତ୍ୟୁଞ୍ଜୟ ମିଶ୍ର, ପୁଲିନ ପୁହାଣ, ସଂଗ୍ରାମ ପାତ୍ରଙ୍କ ଭଳି ନେତାମାନେ ବିରୋଧ କରୁଛନ୍ତି। ଗୌତମ ହଟାଅ ଧ୍ୱନି ଦଉଛନ୍ତି, ନିର୍ବାଚନ ପୂର୍ବରୁ ଦେଉଥିଲେ, ନିର୍ବାଚନ ପରେ ବି। ଗୌତମଙ୍କ ସପକ୍ଷବାଦୀ ମାନେ କହୁଛନ୍ତି ଯେ ଏହି ନେତାମାନେ ଯେଉଁମାନେ ଗୌତମଙ୍କୁ ବିରୋଧ କରୁଛନ୍ତି, ସେମାନେ କାଳେ ଯାଜପୁର କାଳିମେଘା ସହିତ ଭିତିରି ସମ୍ପର୍କ ରଖିକି ଏହା କରୁଛନ୍ତି। ଆମେ କହିବା କଥା, ବିଜୁ ଜନତା ଦଳର ଯାଜପୁର ଗଡ଼ କେଉଁଠି ଭାଙ୍ଗିଲା? କିଛି କର୍ମୀ ମିଶିଗଲେ ଯେ ବିଜେଡିର ସେଠି ଶକ୍ତି ପୁରା ସମ୍ପୂର୍ଣ୍ଣ ଦୁର୍ବଳ ହେଇଗଲା, ଏହା କୁହାଯାଇ ନପାରେ। ସୁକିନ୍ଦାରେ ପ୍ରୀତିରଞ୍ଜନ ଘଡ଼େଇ ଅଛନ୍ତି, ଯଦିଓ ମନ୍ତ୍ରୀ ପ୍ରଦୀପ ବଳବନ୍ତ ସାମନ୍ତ, ପ୍ରଦୀପ ସାମନ୍ତ କହୁଛନ୍ତି ଯେ ବିଜୁ ଜନତା ଦଳର ଗଡ଼ ଭାଙ୍ଗିକି ଚୁରମାର ହେଇଛି। ମିଛ କଥା। ନିଜ ସପକ୍ଷରେ ପ୍ରଚାର ଯେତେ କଲେ ବି ବିଜୁ ଜନତା ଦଳର ଶକ୍ତିକୁ ମାପିବା ପାଇଁ ହେଲେ କେବଳ ଆସନ୍ତା ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଓ ପୌର ନିର୍ବାଚନରେ ଏହାର ଫଳାଫଳ ସ୍ପଷ୍ଟ ହେବ। ସେଇଦିନ ଜଣାପଡ଼ିବ ଯେ ବିଜୁ ଜନତା ଦଳର ଗଡ଼ ଭାଙ୍ଗିଛି କି ନାହିଁ। ବିଜେପି ମନମୋହନ ବାବୁ ଅଭିଜ୍ଞ ଅନୁଭବୀ ନେତା, ଦଳର ରାଜ୍ୟ ସଭାପତି। ଧର୍ମଶାଳାରୁ ଯିଏ ପ୍ରାର୍ଥୀ ହୋଇଥିଲେ ଭାରତୀୟ ଜନତା ପାର୍ଟିର ସ୍ମୃତିରେଖା ଭୋଇ, ତାଙ୍କୁ ତାଙ୍କ ସଭାରେ ଡକାଗଲା ନାହିଁ। ତୃଣମୂଳ ସ୍ତରରେ ଯେଉଁ ବିଜେପି କର୍ମୀମାନେ ବର୍ଷ ବର୍ଷ ଧରି ତ୍ୟାଗ ସ୍ୱୀକାର କରି ବିଜେପିକୁ ଶକ୍ତି ଦେଉଥିଲେ, ସେମାନଙ୍କୁ କେହି ପଚାରିଲେ ନାହିଁ। ସର୍ବେଶ୍ୱର ବେହୁରାଙ୍କ ଭଳି ନେତା ଅଲୋଡ଼ା ହୋଇଗଲେ। ସେଇଭଳି ବରୀର ସୁନନ୍ଦା ଦାସଙ୍କୁ ମଧ୍ୟ ଦେଖିବାକୁ ମିଳିଲା ନାହିଁ, ଯିଏ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। କିଛି ଲୋକ ଗୋଠ ଛଡ଼ା ହୁଅନ୍ତି, କାରଣ ଯେଉଁଠି ଯେଉଁ ମହୁ ଫେଣାରେ ମହୁ ଥାଏ, ସେଥିପ୍ରତି ଆକୃଷ୍ଟ ହୋଇଥାନ୍ତି। ଇଏ ଗୋଠ ଛଡ଼ା ପ୍ରକୃତି ବା ପ୍ରବୃତ୍ତିର ବ୍ୟକ୍ତି କମ ନାହାନ୍ତି। ଯଦି ନେତା ଦଳ ବଦଳାଉଛନ୍ତି, କର୍ମୀ ବା ସମର୍ଥକ ଯଦି ଦଳ ବଦଳେଇ ଦେଲେ, ତାକୁ ଯଦି କୁହାଯିବ ଯେ ଗଡ଼ ଭାଙ୍ଗିଗଲା, ଏହା ବାସ୍ତବ ସତ୍ୟ ନୁହେଁ। ଆମେ କହିବା କଥା, ଯାଜପୁରର ବିଜେଡି ଗଡ଼ ଭାଙ୍ଗି ନାହିଁ, କିଛି ୱିକେଟ ପଡ଼ିଛି, କିନ୍ତୁ ଅଲ୍ ଆଉଟ୍ କେହି ଅଲ୍ ଆଉଟ୍ ହୋଇନାହାନ୍ତି। ଏବେ ବି ବିଜେଡିର ପ୍ରଣବ ବଳବନ୍ତ ରାୟ ଶକ୍ତିଶାଳୀ ଭୂମିକାରେ। ପ୍ରଣବ ବଳବନ୍ତ ରାୟ, ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼େଇ, ପ୍ରମିଳା ମଲ୍ଲିକ, ବିଶ୍ୱରଞ୍ଜନ ମଲ୍ଲିକ ଆକ୍ଟିଭ। ତେଣୁ ଯେତେବେଳେ ଆମେ ସମୀକ୍ଷା କରିବା, ତୃଣମୂଳ ସ୍ତରକୁ ଯାଇ ଦେଖିଲେ, ହିମାଂଶୁ ଶେଖର ସାହୁ ଯେତେ କହିଲେ ଧର୍ମଶାଳାରେ ବିଜେଡିର ସମ୍ପୂର୍ଣ୍ଣ ବିପର୍ଯ୍ୟୟ ଘଟିଛି, ଏହା କୁହାଯାଇ ନପାରେ। 15,000 ଲୋକଙ୍କୁ ଆଣିବା ପାଇଁ ବା ସଭାସ୍ଥଳରେ 12ରୁ 15,000 ଲୋକଙ୍କର ସମାବେଶ କରିବା ପାଇଁ ହିମାଂଶୁ ଶେଖର ସାହୁ କେତେ ପରିଶ୍ରମ କରିଛନ୍ତି ଆଉ ସେଥିପାଇଁ କେତେ ଅର୍ଥ ବ୍ୟୟ ହୋଇଛି, ଏହା ଏବେ ଚର୍ଚ୍ଚାର ବିଷୟ ହୋଇଛି ଧର୍ମଶାଳାରେ। ଠିକ ସେଇଭଳି ବବିତା ମଲ୍ଲିକଙ୍କ ପାଇଁ ନନ୍ଦୀପୁରରେ, ବିଞ୍ଝାରପୁର ନନ୍ଦୀପୁରରେ କେତେ ଖଟିବାକୁ ପଡ଼ିଛି, କେତେ ଟଙ୍କା ବ୍ୟୟ ହୋଇଛି ଏହି ସଭା ପାଇଁ, ସେ ସମ୍ପର୍କରେ ସମୀକ୍ଷା କରିବାର ଅଛି। ମନମୋହନ ବାବୁ ଅଭିଜ୍ଞ ଅନୁଭବୀ ନେତା, ବିଜେପିର ସଭାପତି ବି ଅଛନ୍ତି। ଯେଉଁ ପୁରୁଣା କର୍ମୀ, ପୁରୁଣା କାର୍ଯ୍ୟକର୍ତ୍ତା ମାନେ ଭାରତୀୟ ଜନତା ପାର୍ଟିରେ ଥିଲେ, ସେମାନଙ୍କୁ ଏବେ ଅଲୋଡ଼ା କରାଯାଇଛି। ସେ ଜାଣିଛନ୍ତି କି କାହିଁକି ସେମାନଙ୍କୁ ଖୋଜିଲେ ନାହିଁ ସଭାରେ? ଯେଉଁମାନେ ବର୍ଷ ବର୍ଷ ଧରିକି ବିନା କ୍ଷମତାରେ ବା କ୍ଷମତା ଦୌଡ଼ରେ ନ ଦୌଡ଼ି ପଡ଼ି ରହିଥିଲେ, ସେମାନଙ୍କୁ ଏବେ ଅଲୋଡ଼ା କରାଯାଉଛି। ବିଜେଡିରୁ ଆସି ଯେଉଁମାନେ ନେତା ହୋଇଛନ୍ତି, ବିଜେପିର ଏବେ ବିଧାୟକ ହେଇଛନ୍ତି ବା ବିଧାନସଭା ପ୍ରାର୍ଥୀ ହୋଇ ପରାଜିତ ହେଇଛନ୍ତି, ସେଇମାନଙ୍କୁ ନେଇ ଦଳ ମୂଳ ଆଦର୍ଶ ଠାରୁ ବିଚ୍ୟୁତ ହେଉନାହିଁ ତ?
ଏହାର ସ୍ପଷ୍ଟ ସୂଚନା ମିଳିବ। ଫଳାଫଳ କେତେ ସୁଫଳ ଦେବ ତାହା କେବଳ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନରେ ଜଣାପଡ଼ିବ। ତେବେ ଆମର ମତ ହେଉଛି ବିଜେଡି ଭାଙ୍ଗିନି ବା ବିଜେଡିର ଗଡ଼ ଅତୁଟ ରହିଛି। ରହୁଛୁ, ନମସ୍କାର। ନିଶ୍ଚୟ ଆପଣ ଆମ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହ ଯୋଡ଼ି ହୁଅନ୍ତୁ, ଆମକୁ ସମର୍ଥନ ଦିଅନ୍ତୁ। ନମସ୍କାର।